Focus on Nation.
ନମସ୍କାର, ମୁଁ ମହେଶ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଫୋକସ୍ ଅନ୍ ନ୍ୟାସନ ନ୍ୟୁଜ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ। ଗତକାଲି ପାଟକୁରା ନିର୍ବାଚନ ଶେଷ ହୋଇଥିଲା ବେଳେ ଗୋଟେ ଦୁର୍ଘଟଣା ସମ୍ମୁଖକୁ ଆସିଛି। ଉତ୍ତେଜନାମୂଳକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯୋଉଠିକି ପୋଲିଂ ବୁଥ୍ ଅଫିସର ମାନେ, ପ୍ରିଜାଇଡିଂ ଅଫିସର ମାନେ ନିଜ ନିଜର ଇଭିଏମ୍କୁ ଏବଂ ଭିଭିପ୍ୟାଟ୍କୁ ଧରି ଫେରିଥିଲେ। କିନ୍ତୁ କାଲି ଦେଖିବାକୁ ମିଳିଥିଲା ଗୋଟେ ଅଭିଯୋଗ ଆସି, ସଙ୍ଗୀନ ଅଭିଯୋଗ ଆସିଛି, ଗୁରୁତ୍ୱପୂର୍ଣ୍ଣ ଭାବେ କୁହାଯାଇ ପାରିବ ନାହିଁ, କିନ୍ତୁ ଆମେ ସେ ଅଭିଯୋଗକୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ଜଣେ ପ୍ରିଜାଇଡିଂ ଅଫିସର ଉପରେ ସଙ୍ଗୀନ ଅଭିଯୋଗ ଯେ ସେ ଇଭିଏମ୍ ମେସିନ୍ର ସିଲ୍ ଖୋଲିଥିଲେ ଏବଂ ଆମେ ଦେଖୁଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଲା ପରେ ଏ ଅଭିଯୋଗ ସଙ୍ଗୀନ ଭାବେ ଦେଖିଥିଲୁ। ଆପଣଙ୍କ ପାଖକୁ ସେ ଭିଜୁଆଲଟାକୁ ଗଣମାଧ୍ୟମ ଆଗକୁ ଆମେ ଆପଣଙ୍କ ଆଗକୁ ଆଣିବୁ ଯେ କେମିତି କାଲି ଘଟଣା ବିବରଣୀ ଥିଲା। ଗୋଟେ ଘଟଣାକୁ ନେଇକି କାଲି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଯାଇଛି, ଯୋଉଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଉତ୍ତେଜନା ଲାଗି ରହିଛି। ବୁଦ୍ଧିଜୀବୀଙ୍କ ଗହଣରେ ସମ୍ପୂର୍ଣ୍ଣ ଭାବେ ଗୋଟେ ମହଲ ସୃଷ୍ଟି ହେଇଛି ଯେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମୁଁ ସ୍ୱତନ୍ତ୍ର ପ୍ରତିନିଧି Mahesh Padhi, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.